ତ hello everyone, welcome back to our YouTube channel Jitu Education. ତ ଏଇ ଭିଡ଼ିଓରେ ମୁଁ ପୁରା ସୋସିଆଲ୍ ସାଇନ୍ସର ଯେଉଁ 25ରୁ 50 ଯାଏଁ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିବି। ପ୍ରଥମ ପାର୍ଟରେ 1 ନମ୍ବରରୁ 25 ନମ୍ବର ଯାଏଁ କ୍ୱେଶ୍ଚନ୍ ଡିସ୍କସ୍ କରୁଛି। ଯଦି ଦେଖିନାହାନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଦେଖନ୍ତୁ, ମୁଁ ପଢ଼ିଦେଇଥିଲି। ତ ଏଇଟା ମୁଁ ଷ୍ଟାର୍ଟ କରୁଛି। ସେଟ୍ ସି କପିରାଇଟ୍ ଅସ୍ତା ଆନୁଆଲ୍ ଏକ୍ଜାମିନେସନ୍ 2025। ଏଇଭଳି ଯେମିତି ବ୍ଲାକ୍ କ୍ୱେଶ୍ଚନ୍ ଛାଡ଼ୁଛନ୍ତି, ତାଙ୍କୁ ମୁଁ ପ୍ରୋଭାଇଡ଼ କରୁଛି। ନେକ୍ସଟ ଟାଇମ୍ ମୁଁ ହ୍ୱାଇଟ୍ ପେପର୍ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଦେବି। ତ 26 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା, ଆମ ସଂସଦର ସୂଚନା ଅଧିକାର ଆଇନ କେବେ ପ୍ରଣୟନ କରାଯାଇଥିଲା? ଅପସନ୍ ଦେଲା 1999, 2001, 2005, 2009। ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, 2005 ମସିହା। ତ 27 ନମ୍ବର କ୍ୱେଶ୍ଚନ୍ ଦେଲା, 1976 ମସିହାରେ ସ୍ୱର୍ଣ୍ଣ ସିଂ କମିଟି କାହିଁକି ଗଠନ କରାଯାଇଥିଲା? ସମ୍ବିଧାନରେ ସଂସ୍କାର ଆଣିବା ଉଦ୍ଦେଶ୍ୟରେ, ବିରେ ଦେଲା ଅର୍ଥନୈତିକ ସଂସ୍କାର ଆଣିବା ଉଦ୍ଦେଶ୍ୟରେ, ନା ସିରେ ଶିକ୍ଷା ସଂସ୍କାର ଉଦ୍ଦେଶ୍ୟରେ, ସାମାଜିକ ସଂସ୍କାର ଉଦ୍ଦେଶ୍ୟରେ। ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ଅର୍ଥନୈତିକ ସଂସ୍କାର ଆଣିବା ନିମନ୍ତେ। ତ 28 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ଆମ ସମ୍ବିଧାନର କେଉଁ ଭାଗରେ, ସରି, ଆମ ସମ୍ବିଧାନ କେଉଁ ଭାଗରେ ରାଷ୍ଟ୍ରନୀତି ନିୟମ ନିର୍ଦ୍ଦେଶାବଳୀ ବିଷୟରେ ବର୍ଣ୍ଣନା କରାଯାଇଥାଏ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେଇଯିବ, ଚତୁର୍ଥ ଭାଗ। 29 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା, ଜାତୀୟ ମାନବାଧିକାର କମିଶନ ସଦସ୍ୟମାନଙ୍କ କାର୍ଯ୍ୟକାଳ କେତେ ବର୍ଷ? ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ ହେଇଯିବ 3, ସରି, 3 ବର୍ଷ, 3 ବର୍ଷ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, 3 ବର୍ଷ। ତ 30 ନମ୍ବର କ୍ୱେଶ୍ଚନ୍ ଦେଲା, କେନ୍ଦ୍ରୀୟ ସୂଚନା କମିଶନଙ୍କ ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ସଠିକ୍ ଆନ୍ସର୍ କଲିକତାଠାରେ ଅବସ୍ଥିତ, କଲିକତାର ଜେନେଭାଠାରେ ଅବସ୍ଥିତ। ତ 31 ନମ୍ବର କ'ଣ ଦେଲା? ନିମ୍ନୋକ୍ତ ମଧ୍ୟରୁ କେଉଁ ବଡ଼ଲାଟ ଭାରତରେ ଇଂରାଜୀ ଭାଷାରେ ପ୍ରଚଳନ କରିଥିଲେ? Lord Ripon, Lord Curzon, Lord William, Lord Bentinck, Lord Dalhousie. ଏହାର ସଠିକ୍ answer option number C, Lord William Bentinck. 32 number question କ'ଣ ଦେଲା? ରାମକୃଷ୍ଣ ମିଶନ କିଏ ଗଠନ କରିଥିଲେ? ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ ଦେଲା ସ୍ୱାମୀ ବିବେକାନନ୍ଦ, ବିରେ ଦେଲା ରାମକୃଷ୍ଣ ପରମହଂସ, ସିରେ ଦେଲା ଦୟାନନ୍ଦ, ଡିରେ ରାଜା ରାମମୋହନ। ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, ରାମକୃଷ୍ଣ ପରମହଂସ ହେଉଛି ଆମ ରାମକୃଷ୍ଣ ମିଶନ, ରାମକୃଷ୍ଣ, ସରି, ରାମକୃଷ୍ଣ ମିଶନ ଇଏ କରିଥିଲେ ସ୍ୱାମୀ ବିବେକାନନ୍ଦ। ରାମକୃଷ୍ଣ ପରମହଂସ ରାମକୃଷ୍ଣଙ୍କ ପାଇଁ ଏଇ ଇଏଟା ରାମକୃଷ୍ଣ ମିଶନଟା ସ୍ଥାପନ କରିଥିଲେ। 33 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ଜାତୀୟ ସଂହତି କାଦୁଅ ଓ ଇଟା ନିର୍ମିତ ଏକ ଗୃହ ନୁହେଁ, ଏହି ଉକ୍ତିଟି କାହାର? ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, ବଲ୍ଲଭଭାଇ ପଟେଲ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଯେତେବେଳେ ସେ ଯାଇଥିଲେ ୟାଙ୍କୁ ଲୌହ ମାନବର ଆଖ୍ୟା ଦେଇଥିଲେ, ସେତେବେଳେ କହିଥିଲେ। ତ 34 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା, ଗ୍ଲୋରିୟସ୍ ରିଭଲ୍ୟୁସନ୍ କେବେ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ଅଠର ସତ, ସରି, ଅଠରଶହ ଆମର ଅଠରଶହ ଛଅ, ସରି, ଅଠରଶହ ହେବନି, 1789 ମସିହାରେ ହେଇଥିଲା ଗ୍ଲୋରିୟସ୍ ରେଭଲ୍ୟୁସନ୍। 1857 ମସିହାରେ ହେଇଥିଲା ସିପାହୀ ବିଦ୍ରୋହ, ସିପାହୀ ବିଦ୍ରୋହ ହେଇଥିଲା 1857। ତ 35 ନମ୍ବର କ୍ୱେଶ୍ଚନ୍ ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କ ଦ୍ୱାରା ପରିଚାଳିତ ଆନ୍ଦୋଳନ ନୁହେଁ କହିଛି? ସତ୍ୟାଗ୍ରହ ନା ଅସହଯୋଗ ଆନ୍ଦୋଳନ ନା ଆଇନ ଅମାନ୍ୟ ଆନ୍ଦୋଳନ ନା ସାମରିକ ଆନ୍ଦୋଳନ? ସତ୍ୟାଗ୍ରହ ଆନ୍ଦୋଳନ ମଧ୍ୟ ହେଇଛି, ଅସହଯୋଗ ବି ହେଇଛି, ଆଇନ ଅମାନ୍ୟ ବି ହେଇଛି, ସାମଗ୍ରିକ ଆନ୍ଦୋଳନ ହେଇନାହିଁ। ଏଇଟା ହେଉଛି କରେକ୍ଟ ଆନ୍ସର୍, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। 37 ନମ୍ବର କ୍ୱେଶ୍ଚନ୍ ଦେଖିବା, ପଲାସୀ ଯୁଦ୍ଧ କେବେ ହୋଇଥିଲା? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ହେଇଯିବ 1930, ସରି, ସଠିକ୍ ଆନ୍ସର୍ ହେବ 1757 ହେଇଥିଲା ପଲାସୀ ଯୁଦ୍ଧ, 1857 ହେଇଥିଲା ସିପାହୀ ବିଦ୍ରୋହ। ତ 37 ନମ୍ବର କ୍ୱେଶ୍ଚନ୍ ଯିବା। ମୁଁ ଖାଲି ଆନ୍ସର୍ କରିଦେଉଛି, ଆପଣମାନେ ମନେ। କେଉଁ ରାଷ୍ଟ୍ର ପ୍ରଥମ ବିଶ୍ୱଯୁଦ୍ଧ କେନ୍ଦ୍ର ଶକ୍ତି ଭୁଲ ରାଷ୍ଟ୍ର ନଥିଲା? ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି ହେଇଯିବ, ବୁଲଗେରିଆ। ତ 38 ନମ୍ବର କ୍ୱେଶ୍ଚନ୍, 1917 ମସିହା ଫେବୃଆରୀ ବିପ୍ଳବ ପରେ ପ୍ରତିଷ୍ଠିତ କାମଚଳା ସରକାର ମୁଖ୍ୟ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ହେଇଯିବ, ଲେନିନ୍ ସଠିକ୍ ଆନ୍ସର୍। 39 ନମ୍ବର, ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ ଜେନେଭା, କଲିକତାର ଜେନେଭା, ଯେଉଁ କ୍ୱେଶ୍ଚନ୍ ଆମେ ଗଲେ। ତ 40 ନମ୍ବର, ହିଟଲର କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେବ ଜର୍ମାନୀ, ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍, ଜର୍ମାନୀ। ତ 40 ନମ୍ବର କ୍ୱେଶ୍ଚନ୍ ଯିବା। 40 ନମ୍ବର କ୍ୱେଶ୍ଚନ୍, ତ 40 ନମ୍ବର କ୍ୱେଶ୍ଚନ୍ଟା ଏଠି ଦେଖାଉନି, ତ ମୁଁ ଆପଣଙ୍କୁ କହିଦେଉଛି, ଆନ୍ସର୍ ନମ୍ବର ସି ହେଇଯିବ ଏହାର ସଠିକ୍ ଆନ୍ସର୍, ଅପସନ୍ ସି। ତ ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ତ 41 ନମ୍ବର କ୍ୱେଶ୍ଚନ୍ ଦେଲା, କ'ଣ ଦେଲା ନା, ରୋମ ବର୍ଲିନ ଟୋକିଓ ଅକ୍ଷୟ ଶକ୍ତି କେବେ ଗଠିତ ହୋଇଥିଲା? 1918 ନା 1923 ନା 1931 ନା 1937? ଏହାର ସଠିକ୍ ଆନ୍ସର୍ ହେଇଯିବ 1931 ମସିହାରେ। ଗିନି କାହାର ଶାସନ ଥିଲା? 42 ନମ୍ବର କ୍ୱେଶ୍ଚନ୍, ଗିନି କାହାର ଶାସନ ଥିଲା? ସଠିକ୍ ଆନ୍ସର୍ ହେଇଯିବ ଇଂଲଣ୍ଡର। ଇଂଲଣ୍ଡ ଯେଟା ହେଉଛି ଡଚ୍ ମାନେ ଶାସନ କରୁଥିଲେ। ଡଚ୍ ପରେ ପରବର୍ତ୍ତୀ ଆଇଥିଲେ ଇଂଲଣ୍ଡ ଆଇଲା।
ପରବର୍ତ୍ତୀ ଇଏରେ ଇଂଲଣ୍ଡ ଆସିଲା। ତ ଏହାର ସାତ ଗିନି। 43 ନମ୍ବର କ୍ୱେଶ୍ଚନ୍ କ'ଣ ଦେଖିବା ନା, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶଟି ମାର୍ଶାଲ ଯୋଜନାର ତୀବ୍ର ନିନ୍ଦା କରିଥିଲା? ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି ହେଇଯିବ, ସୋଭିଏତ ରୁଷ। ସୋଭିଏତ ସେତେବେଳେ, କାରଣ ତାଙ୍କର କୌଣସି ଅସ୍ତ୍ରଶସ୍ତ୍ର ପ୍ରଚଳନ ନଥିଲା, ସେତେବେଳେ ସେ ତାଙ୍କୁ ମାର୍ଶାଲ ଯୋଜନା ତୀବ୍ର ନିନ୍ଦା କରିଥିଲେ। 44 ନମ୍ବର, ଆଞ୍ଜସ୍ ରାଜିନାମା କେବେ ସ୍ୱାକ୍ଷର ହୋଇଥିଲା? 1951, 1953, 55, 57। ସଠିକ୍ ଆନ୍ସର୍ ହେଇଯିବ 1951 ମସିହା ହେଇଯିବ ଆଞ୍ଜସ୍ ରାଜିନାମା। ତ 45 ନମ୍ବର ଯିବା, ନିମ୍ନୋକ୍ତ ମଧ୍ୟରୁ ଗୋଷ୍ଠୀ ନିରପେକ୍ଷ ରାଷ୍ଟ୍ରମାନଙ୍କ କେଉଁ ସମ୍ମିଳନୀ ସଂଯୁକ୍ତ ରାଷ୍ଟ୍ର ସଂସ୍ଥା ସଦସ୍ୟମାନଙ୍କର ଭିଟୋ କ୍ଷମତାର ଉଚ୍ଛେଦ ନିମନ୍ତେ ଦାବି କରିଥିଲା? ଅପସନ୍ ଏ ଦେଲା ଲୁସ୍କା ସମ୍ମିଳନୀ ନା ଡରବାନ ନା ବେଲଗ୍ରେଡ଼ ନା କଲମ୍ବା। ଏ କ୍ୱେଶ୍ଚନ୍ ଟିକେ ଡାଉଟ୍ ଅଛି, ତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆଉ ଯଦି ଜାଣିଥିବେ କମେଣ୍ଟ କରନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଲା 46 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ସୋଭିଏତ ସଂଘର କେଉଁ ରାଷ୍ଟ୍ରପତିଙ୍କର ଇସ୍ତଫା ପରେ ସୋଭିଏତ ସଂଘର ପତନ କରିଥିଲା? ଏହାର ସଠିକ୍ ଆନ୍ସର୍ ହେବ ବ୍ରେଜନଭ। ଅପସନ୍ ନମ୍ବର ବି ହେଇଥିଲେ, ଯିଏ ଇଣ୍ଡିଆର 18ତମ ରାଜା ଥିଲେ ବ୍ରେଜନଭ। 47 ନମ୍ବର କ୍ୱେଶ୍ଚନ୍ ଯିବା, ନିମ୍ନୋକ୍ତ ମଧ୍ୟରୁ କିଏ ଭକ୍ତି ଆନ୍ଦୋଳନ ପ୍ରବକ୍ତା ନୁହେଁ? ଅପସନ୍ ଏ ଦେଲା ଚୈତନ୍ୟ, କବୀର, ବୁଦ୍ଧଦେବ, ନାନକ। ଏହା ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି ହେଇଯିବ, ନାନକ ହେଇଯିବ ସଠିକ୍ ଆନ୍ସର୍। ତ 48 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା, କେଉଁ ମୌର୍ଯ୍ୟ ଶାସକଙ୍କ ସମୟରେ ପୌର ଶାସନ ପ୍ରତିଷ୍ଠିତ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ କ'ଣ ଦେଲା ନା ଚନ୍ଦ୍ରଗୁପ୍ତ, ବିମ୍ବିସାର, ଅଜାତଶତ୍ରୁ, ଅଶୋକ। ଏହାର ସଠିକ୍ ଆନ୍ସର୍ ହେବ, ଆଉ ଥରେ କ୍ୱେଶ୍ଚନ୍ ପଢ଼ିନେବା, କେଉଁ ମୌର୍ଯ୍ୟ ଶାସକଙ୍କ ସମୟରେ ପୌର ଶାସନ ପ୍ରତିଷ୍ଠିତ ହୋଇଥିଲା? ନା ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେଇଯିବ ବିମ୍ବିସାର। ତ 49 ନମ୍ବର କ୍ୱେଶ୍ଚନ୍ ଦେଖିବା, ଅଜନ୍ତା ଗୁମ୍ଫାଟା କେଉଁ ରାଜ୍ୟରେ ଅବସ୍ଥିତ? ସଠିକ୍ ଆନ୍ସର୍ ରାଜସ୍ଥାନ। ଏହାର 100% ରାଜସ୍ଥାନରେ ଅବସ୍ଥିତ ଅଜନ୍ତା ଗୁମ୍ଫାଟା। 50 ନମ୍ବର ଯିବା ପୂର୍ବରୁ ମୁଁ କହୁଛି, ଯଦି ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ଚ୍ୟାନେଲକୁ ଭିଡ଼ିଓ ଛାଡ଼ିବେ ନୋଟିଫିକେସନ୍ ପାଇପାରିବେ। ତ ମୋର 8K subscribe complete କରିଦିଅନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ ସବୁ ବିଷୟର ଆନ୍ସର୍ ପ୍ରୋଭାଇଡ଼ କରିବି। ତ 50, ଅଶୋକାଷ୍ଟମୀ ପର୍ବ କେଉଁ ଦିନ ପାଳିତ ହୋଇଥାଏ? ଏରେ ଚତୁର୍ଥ ଶୁକ୍ଳ ପଞ୍ଚମୀ ଦିନ ନା ବୈଶାଖ କୃଷ୍ଣପକ୍ଷ ଅଷ୍ଟମୀ ଦିନ ନା ଜ୍ୟେଷ୍ଠ ଶୁକ୍ଳପକ୍ଷ ଦ୍ୱିତୀୟ ଦିନ ନା ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ଦିନ? ସଠିକ୍ ଆନ୍ସର୍ ହେବ ବୈଶାଖ ମାସ ଗ୍ରୀଷ୍ମ ଦିନରେ, ପ୍ରାୟତଃ ଗ୍ରୀଷ୍ମ ଦିନରେ ଅଶୋକାଷ୍ଟମୀ। ତ ରହୁଛି, ଯଦି ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।